ଗତ 7 ତାରିଖ ଇଟାଭାଟିରେ ଦୁଇ ନାବାଳକଙ୍କୁ ନିର୍ଦ୍ଧୁମ ପିଟୁଥିଲା ଦାଦନ ସଦ୍ଦାର୍ର, ଯାହାକୁ ନେଇ ଖବର ପ୍ରସାରଣ କରିଥିଲା ଓଡିଶା ରିପୋର୍ଟର। ଘଟଣାକୁ ନେଇ ଆଲୋଚନା ବି ହେଲା। ବଲାଙ୍ଗିର ଏସ୍.ପିଙ୍କ ନିର୍ଦ୍ଦେଶରେ ସଦ୍ଦାର୍ର ରାଜା ଖାଁଙ୍କୁ କଣ୍ଟାବାଞ୍ଜି ପୋଲିସ ଥାନାକୁ ଆଣି ଅଟକ ରଖିଲା। ପରେ କଣ୍ଟାବାଞ୍ଜି ପୋଲିସ ବିଭାଗୀୟ ବାବୁଙ୍କୁ କିଛି ଭିଜୁଆଲ ଦେଖାଇଲେ, ଆଉ ତାହାକୁ ନେଇ ରାଜା ଖାଁଙ୍କୁ ଛାଡ଼ି ଦେଇଥିଲା ପୋଲିସ। ସେପଟେ ନିର୍ଦ୍ଧୁମ ମାଡ଼ ଖାଇଥିବା ନାବାଳକ ଭିଡିଓରେ କହିଛି, ସଦ୍ଦାର୍ର ରାଜା ଆମ ନିଜ ଲୋକ।
ଆଜ୍ଞା ନମସ୍କାର। ଯେନ୍ ଆମକେ ରାଜା ପିଟିଥିଲା କିନି ଯେ ଆମେ ଡାବରି ଥି କାମ କରୁଥିନୁ ଯେ ହେଟା ଟୁକେଲକେ ମୋର୍ ଦାଦା କୁଲପେ ନେଇ ଯାଇଥିଲା ଯେ ହେନୁ କାରିମନଗର ଭାଗିଥିନୁ ଯେ ହେଟା ଆମକେ ପିଟଲା 2016ର କଥା। ହେଟା ତ 6 ବର୍ଷ ପୁରଲା ନା। ଭିଡ଼ିଓ ଭାଇରାଲ କରିছে ଯେ ଦାଦା ନି ଜାନୁ ଆମମାନେ କେନେ କରିଲା ଯେ ହେଟା ସବୁ ଗଲତ କଥା। ଏନ୍ତା ବି ରାଜାକେ ଆମେ ଦଦା ଦଦା ବହୁ ବହୁ ବୋଲସୁଁ ରାଜା ଘରକେ ହେତାର ମନ ଲଗେ ଖାଲି ଯାଏସୁଁ ନା କାମ କରି ଆମମାନେ।
ଶୁଣିଲେ ତ, ମାଡ଼ ଖାଇସାରିବା ପରେ ବି ନାବାଳକ କହୁଛି, ମୋର ବଡ଼ ଭାଇ ଗୋଟିଏ ଝିଅକୁ ନେଇ ଫେରାର ହୋଇଥିଲା ବୋଲି ମୋତେ ରାଜା ମାଡ଼ ମାରିଥିଲା। ଘଟଣା 2016 ମସିହାର, ତେଣୁ ରାଜା ବିରୋଧରେ ମୋର କୌଣସି ଆପତ୍ତି ନାହିଁ। ଏବେ ଦେଖନ୍ତୁ ଏଇ ଦୁଇ ଫଟୋକୁ। ଗୋଟିଏ ମୋବାଇଲରେ ସୁଟ୍ ହୋଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ଏବଂ ଆଉ ଗୋଟିଏ ବର୍ତ୍ତମାନର ମାଡ଼ ଖାଉଥିବା ସମୟର ଫଟୋ। ସେମିତି କିଛି ଫରକ ନାହିଁ, 5 ବର୍ଷ ତଳର ଚେହେରା ଭଳି ମଧ୍ୟ ଲାଗୁନି। ଏବେ ଦେଖନ୍ତୁ ମାଡ଼ ଖାଉଥିବାର ଦୃଶ୍ୟକୁ। ଦୁଇ ଫଟୋକୁ ଦେଖିଲେ ଯେ କେହି ବି କହିବ ଚେହେରାରେ 5 ବର୍ଷର ଫରକ ନାହିଁ। ଘଟଣା ଉପରେ ନଜର ରଖିଥିବା ବରିଷ୍ଠ ଓକିଲଙ୍କ ମତ ମଧ୍ୟ ଅଲଗା। ପୁଲିସ ପାଖରେ ଏହାର ସତ୍ୟାସତ୍ୟ ଯାଞ୍ଚ ପାଇଁ ଅନେକ ବିକଳ୍ପ ଥିଲେ ବି କ'ଣ ପାଇଁ ପୁଲିସ ଏହାକୁ ନେଇ ପ୍ରକୃତ ତଦନ୍ତ ନକରି ସାମାନ୍ୟ ଭିଡିଓକୁ ଦେଖି ରାଜା ସଦ୍ଦାର୍କୁ ଛାଡ଼ିଦେଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏନେଇ କ'ଣ କହୁଛନ୍ତି କଣ୍ଟାବାଞ୍ଜି ଥାନା ଆଇଆଇସି ଓ ବରିଷ୍ଠ ଓକିଲ, ଶୁଣନ୍ତୁ।
16ର ଘଟଣା, ଯୋଉ ପିଲାର ଭିଡିଓ ଦେଖୁଛନ୍ତି ଆଉ ଯୋଉ ଝିଅ ପାଇଁ ଇସ୍ୟୁ ହେଇଛି ନା, both are married and working at Hyderabad. ହଁ, ହେଇଥିଲା, ତାର ମୋବାଇଲ ମିସିଂ ହେଇଥିଲା, ବୁଝିଲ? ତାପରେ ମୋବାଇଲ ମିସିଂ ହେଲା ପରେ ସେଥିରେ ଭିଡିଓ ଫିଡିଓ ଥିଲା।
ହଁ। ହଁ।
ଏଇଟାକୁ ଏବେ କିଏ ପୋଷ୍ଟ କରିଦେଇଛି।
ଓହୋ।
ସେ ପିଲା ଏବେ ବିରାଟ ହେଇଛି। ତାର ଫଟୋ ଭିଡିଓ ମୋ ପାଖରେ, କାଲି କଥା ହେଲି ମୁଁ ତ ତା ସହିତ କଥା ହେଲି ଏବେକାର ବୋଲି।
ହୁଁ। ହୁଁ। ଆଜ୍ଞା।
ନାଇଁ ଆଜ୍ଞା, 2016ରେ ମୁଁ ଟୁକେଲ ଭଗେଇଥିଲି ବୋଲି ମାଲିକ ଗାଳି ମନ୍ଦ କଲା।
ପ୍ରଥମରେ ଯେନ୍ ସମ୍ବାଦଟା ପ୍ରସାରିତ ହେଲା, ସେଥିରେ ଯେନ୍ ଭିଡ଼ିଓଟା ଦେଖାଯାଇଛି ନାବାଳକକେ ନିର୍ମମ ଭାବରେ ଅତ୍ୟାଚାର କରାହେଉଛି, ଏବଂ ଦ୍ୱିତୀୟରେ ଯେନ୍ ଗୋଟେ ନାବାଳକକେ ମୁଣ୍ଡରେ କଲର ଲଗେଇକିରି ଠିଆ କରି ଦିଆଯାଇଛି ଯେ ଏଇଟା ଆଜିର କଥା, ସେଟା 2016ର କଥା। ଏ ଦୁଇଟା ସମାନ ସମୟର ଘଟଣା କି ନୁହେଁ, ତାକେ ଟେଷ୍ଟ କରବାର ଲାଗି ବହୁତ ଗୁଡ଼ିଏ ମେଥଡ଼ ଅଛି। ସେ ଦୁହି ଭିଡ଼ିଓଗ୍ରାଫକେ ପୋଲିସ ଲାବୋରେଟୋରୀ ଟେଷ୍ଟ ଲାଗି ପଠାବାର କଥା, ତାର ସତ୍ୟାସତ୍ୟ ନିରୂପଣ କରବାର କଥା। ଦୁଇ ନମ୍ବର କଥା, ଦୁହି ଜାଗାର ସେ ନାବାଳକ ସମାନ ଏଜ୍ର ଦିଶୁଛି ଏବଂ ତାର ଏଜ୍ ଟେଷ୍ଟ ମଧ୍ୟ ବର୍ତ୍ତମାନ କରାଯାଇପାରିବ। ତାର ଲାଗି ମଧ୍ୟ ଆମର ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସର ପ୍ରୋଭିଜନ୍ ଅଛି, ତାର ଏଜ୍ ଟେଷ୍ଟ କରାଯାଇପାରିବ, ସେଟା ମଧ୍ୟ କରବାର କଥା। ତିନି ନମ୍ବର କଥା, ପ୍ରଥମ ଭିଡ଼ିଓର ଲଙ୍ଗଜିଭିଟି ଆଉ ବର୍ତ୍ତମାନ ଭିଡ଼ିଓର ଲଙ୍ଗଜିଭିଟି, ତାର ଏଜ୍ ମଧ୍ୟ ତାକେ ଟେଷ୍ଟ ଲାବୋରେଟୋରୀରେ ଟେଷ୍ଟ କରାଯାଇପାରିବ। ଏସବୁ ଜିନିଷ ପୋଲିସ ହାତରେ ରାସ୍ତା ଅଛି। ତ ସେଥିର୍ଲାଗି ଯେନ୍ ବିଭାଗ ବିରୁଦ୍ଧରେ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି, ସେ ବିଭାଗ ପ୍ରୋଟେକ୍ସନ୍ ଦେବା ଲାଗି ସାମ୍ନାକେ ପଳେଇ ଆସିବାରଟା, ଏଇଟା ତ ତାଙ୍କ ରିଲେସନସିପ୍ ଆଉ ଟିକେ ଏଷ୍ଟାବ୍ଲିଶ କରୁଛି।
ଏବେ ଏ ଘଟଣାରେ ପୋଲିସର ଭୂମିକାକୁ ନେଇ ଅନେକ ଆଲୋଚନା। ଯଦି ବଡ଼ ଭାଇ କୌଣସି ଝିଅକୁ ନେଇ ଫେରାର ହୋଇଥିଲା, ଇଟାଭାଟିରେ ସାନ ଭାଇକୁ କାହିଁକି ମାଡ଼ ମାରିଲା ଦାଦନ ସଦ୍ଦାର୍ର? ଏଭଳି ଏକ ଲୋମହର୍ଷଣକାରୀ ଘଟଣାରେ ଦାଦନ ସଦ୍ଦାର୍ର ନାଲି ଆଖି ଦେଖାଇ ସୁଟ୍ କରିଥିବା ଭିଡିଓକୁ ଦେଖି ପୁଲିସ କେମିତି ଚକମା ହୋଇଥିଲା। ପୁଲିସ ପାଖରେ ଅନେକ ବିକଳ୍ପ ଥିଲେ ବି କାହିଁକି ଘଟଣାର ସଠିକ ଅନୁସନ୍ଧାନ ନକରି କେଇ ଘଣ୍ଟା ଦାଦନ ସଦ୍ଦାର୍କୁ ରଖି ଛାଡ଼ିଦେଲା କଣ୍ଟାବାଞ୍ଜି ପୋଲିସ? ଘଟଣାକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ। ବଡ଼ ଭାଇ ଝିଅ ନେଇ ପଳାଇଲା, ନାବାଳକଙ୍କୁ କାହିଁକି ମାଡ଼ ଦିଆଗଲା? ସିଡବ୍ଲ୍ୟୁସି ଅଧ୍ୟକ୍ଷ ଏହା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।
ଯଦି ଭିଡିଓ ପୁରୁଣା ଏବଂ ଘଟଣାକୁ ନେଇ ମାମଲା ରୁଜୁ ହୋଇଥିଲା, ତାହେଲେ ନିୟମ ଅନୁଯାୟୀ ଘଟଣା ସମ୍ପର୍କରେ ସିଡବ୍ଲ୍ୟୁସିକୁ କାହିଁକି ଅବଗତ କଲା ନାହିଁ କଣ୍ଟାବାଞ୍ଜି ପୋଲିସ?
ପ୍ରଥମ କଥା ହେଲା, ଯେନ୍ ଅଭିଯୁକ୍ତ ନାଁରେ ଏଡ଼େ ବଡ଼ ଅଭିଯୋଗ ହେଇଛି, ଏଇଟା ଲୋମହର୍ଷଣକାରୀ ଘଟଣା, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାକେ ଆଣିକିରି କେବଳ ଗୋଟେ ଭିଡ଼ିଓ କାଉଣ୍ଟର ଭିଡ଼ିଓ ବଦଳରେ ଛାଡ଼ିଦେବାରଟା ପୋଲିସର କର୍ତ୍ତବ୍ୟ ପରାୟଣତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇଭଳିଆ ଘଟଣା ଲାଗି ସାରା ଓଡ଼ିଶାରେ ଆଜି ପୋଲିସ ନିନ୍ଦିତ ହେଉଛି। ତେଣୁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନଙ୍କର ବର୍ତ୍ତମାନ ଦାୟିତ୍ୱ ହେଲା ଯେ ଏଇ ଘଟଣାକେ ସେନ୍ସିଟିଭିଟି ସହ ଦେଖିକିରି ପୋଲିସର ଇଜ୍ଜତ ବଞ୍ଚାବାର ଲାଗି ଉଚ୍ଚସ୍ତରୀୟ ତଦନ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା, କେପେବୁଲ ଏଜେନ୍ସି ଦ୍ୱାରା କରାବାର କଥା ଆଉ ସତ୍ୟାସତ୍ୟ ନିର୍ଦ୍ଧାରଣ କରବାର କଥା।
ଦାଦା ଝିଅ ନେଇକି ପଳାଇବାଟା ସେଇଟା ତ ପ୍ରସଙ୍ଗ ଅଲଗା, କିନ୍ତୁ ପିଲାକୁ ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଶିଶୁ ଗୋଟେ ତାକୁ ଆସଲ୍ଟ କରିବାଟା ହେଲା ତାର ହେଉଛି ମାନେ ଇଲିଗାଲ। ଆମେ ସେଇ ପଏଣ୍ଟକୁ ଦେଖୁଛୁ, କେଉଁ ସର୍କମଷ୍ଟାନ୍ସରେ କେଉଁ ଗ୍ରାଉଣ୍ଡରେ ସେ ପିଟାପିଟି କଲା କ'ଣ ସେ ଗ୍ରାଉଣ୍ଡ ନୁହେଁ, ପିଟିବାଟା ହିଁ ହେଉଛି ଅଫେନ୍ସ। ସେ ପିଟିବାକୁ ଆମେ ଧରୁଛୁ, ଗ୍ରାଉଣ୍ଡ ତାକୁ ଏକ୍ସପ୍ଲାନେସନ୍ ଦେଇକିରି ସଜେଇବା ବା ଗ୍ରାଉଣ୍ଡ ଠିକ୍ କରିବା ବେସ୍ଟା ଆମକୁ ଦରକାର ନାହିଁ, ଆମର ସେଇଟା ଜାଣିବାର ଷ୍ଟାଟସଟା ଆମକୁ ମଧ୍ୟ ଦରକାର ନାହିଁ। ଆଇନ ହିସାବରେ ଆମେ ଜାଣୁଛୁ ଯେ ଛୁଆଟା ଆସଲ୍ଟ ହେଇଛି, ତ ଆସଲ୍ଟ କିଏ କଲା କାହିଁକି କଲା ସେଇଟା ପରବର୍ତ୍ତୀ ସମୟରେ ହେବ। ଯେଉଁ ଆସଲ୍ଟଟା କରିଛି ସେଥିପାଇଁ ସେ ତାର କଗ୍ନିଜେନ୍ସ ନେଇକିରି ତାକୁ ଉପଯୁକ୍ତ ଆଇନ ଅନୁସାରେ ପଦକ୍ଷେପ ନେବାର କଥା ଆଇନ ହିସାବରେ। କାହିଁ କିଛି ଜଣେଇନି ପୋଲିସ। ପୋଲିସ ତରଫରୁ ଆମକୁ କୌଣସି ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଦେଇନାହିଁ।
ପୁଲିସକୁ ନିଜେ ତିଆରି କରିଥିବା ଭିଡିଓ ଦେଖାଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିବା ଦାଦନ ସର୍ଦ୍ଦାରକୁ ନେଇ ଅନେକ ଅଭିଯୋଗ ଆସୁଥିବା ବେଳେ ଏବେ ଘଟଣାକୁ ନେଇ ପୁଲିସର ଚେତା ପଶୁଛି କି ନାହିଁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଡିଶା ରିପୋର୍ଟର।